ଆଜି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଜ୍ୟୋତି ଶର୍ମା ଆଜି ଯାଜପୁର ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପଗୁଡ଼ିକର ପରିଦର୍ଶନ ପାଇଁ ଆସିଛନ୍ତି। କେଏନ୍ଡିଏ କାର୍ଯ୍ୟାଳୟକୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ସଚିବଙ୍କ ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମର କରିଛନ୍ତି ଅନୁଧ୍ୟାନ। ସୂଚନା ଅନୁସାରେ ଯାଜପୁର ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଜ୍ୟୋତି ଶର୍ମା। ଆଜି ପ୍ରଥମ ଦିନରେ ବ୍ୟାସନଗରସ୍ଥିତ କେଏନ୍ଡିଏ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଶ୍ରୀ ଶର୍ମା। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି। ପ୍ରକାଶ, ରାଜ୍ୟ ସରକାରଙ୍କ ପକ୍ଷରୁ କେତେକ ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ହେଉଛି। ତେବେ ଏହି କାର୍ଯ୍ୟକ୍ରମର ତଦାରଖ ପାଇଁ ପ୍ରତ୍ୟେକ ଜିଲ୍ଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନୋଡାଲ ଅଫିସର ନିୟୋଜିତ କରାଯାଉଛି। ଏ ପରିପ୍ରେକ୍ଷୀରେ ଶ୍ରୀ ଶର୍ମା କେଏନ୍ଡିଏ କାର୍ଯ୍ୟାଳୟରେ ପହଞ୍ଚି ବ୍ୟାସନଗର ଅଞ୍ଚଳରେ ଆର୍&ବି, ଆର୍ଡି, ବିଦ୍ୟୁତ ଏବଂ ପାନୀୟ ଜଳ ବିଭାଗ କିଭଳି କାର୍ଯ୍ୟ କରୁଛନ୍ତି ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ଏହି ବୈଠକ ସମୟରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ତହସିଲଦାର ଏବଂ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀ ଉପସ୍ଥିତ ଥିଲେ। ସଚିବ ସଂସ୍କୃତି ଭବନ, ବ୍ୟାସ ସରୋବର ପର୍ଯ୍ୟଟନସ୍ଥଳୀ ସୌନ୍ଦର୍ଯ୍ୟକରଣର ପ୍ରଭୃତି ସ୍ଥାନ ପରିଦର୍ଶନ କରିଥିଲେ। ବ୍ୟାସ ସରୋବରର କାର୍ଯ୍ୟ ବିଳମ୍ବ ସମ୍ପର୍କରେ ପଚାରି ବୁଝିଥିଲେ।
ଯେଉଁ ଅଛନ୍ତି ସେକ୍ରେଟାରୀ ଲେଭେଲରେ, ତାଙ୍କୁ ଡିଷ୍ଟ୍ରିକ୍ଟ ଅବଜର୍ଭର କରିକି ଗଭର୍ଣ୍ଣମେଣ୍ଟ ଥ୍ରୁରେ ଅଛି। ତ ଆମର SSCPD department secretary sir Bhaskar Jyoti Sharma sir is district observer for Jajpur. ତ ଆଜି ସେ ଯାଜପୁର ଭିଜିଟ୍ରେ ଆସିଲେ, ଆଜି ରାତିରେ ରୋକିବେ, କାଲି ବି 2 ଦିନିଆ ଭିଜିଟ୍ ଅଛି। ଅଲଗା ଅଲଗା ଯେଉଁ ଆମର ପ୍ରୋଜେକ୍ଟ ଅଛି ସେ ଦେଖୁଛନ୍ତି। ଟ୍ରମା କେୟାର ସେଣ୍ଟର ଯେଉଁ କନଷ୍ଟ୍ରକ୍ସନ୍ ଅଛି, ଆମର ମ୍ୟୁନିସିପାଲିଟିରେ ଯେଉଁ ଅଲଗା ପ୍ରୋଜେକ୍ଟ ଚାଲୁଛି ତାଙ୍କୁ ବି ଦେଖିଲେ ବ୍ୟାସନଗର ମ୍ୟୁନିସିପାଲିଟିରେ। ଆଜି ଏବେ ଫର୍ଷ୍ଟ ହାଫ୍ରେ ଆମର ଯେତେ ବି ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁ construction related activity, R&B, RD, irrigation, ତାଙ୍କ ରିଭ୍ୟୁ ହେଲା। ଏବେ ବି କଣ୍ଟିନ୍ୟୁସଲି ଫିଲ୍ଡ ଭିଜିଟ୍ और ବାକି ଡିପାର୍ଟମେଣ୍ଟ ସାଙ୍ଗରେ ରିଭ୍ୟୁ।
କେତେ ଦିନିଆ ଗସ୍ତ?
2 ଦିନର ଗସ୍ତ ଅଛି। ଆଜି ସାର୍ ଆସିଲେ, କାଲି ପର୍ଯ୍ୟନ୍ତ ରହିବେ।
ସରୋବର ଡେଭଲପମେଣ୍ଟ ନେଇ କ'ଣ ସବୁ ଡିସ୍କସନ୍?
ସେହି ଯେଉଁ ଆପଣଙ୍କ ପ୍ରୋଗ୍ରେସ୍ ଚାଲୁଛି ଅନ୍ ଆମର ଯେଉଁ ଟେଣ୍ଡର ପିରିୟଡ଼ ଭିତରେ ଅଛି, ଯେଉଁ ଏ ପୋର୍ସନରେ ଏନ୍ଜିଟିରେ ଷ୍ଟେ ଅଛି, ବାକି ଛାଡ଼ିକି ଅନ୍ ରେକର୍ଡ଼ ସ୍ପିଡ୍ ଚାଲୁଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।